हर हर महादेव। हाँ मेरी जान।
Har Har Mahadev. We are team SDC. Welcome to our new blog. ଏଇଟା ହେଉଛି କେଦାରନାଥ ସିରିଜ୍ର ଫାଷ୍ଟ ପାର୍ଟ, ଯେଉଁଟାକି ମୁଁ କେଦାରନାଥରୁ ଆସିଲା ପରେ ବନାଉଛି ଏ କ୍ଲିପ୍ଟି। କ'ଣ ପାଇଁ ନା ବାବାଙ୍କ ଦର୍ଶନ ଏବଂ ଟ୍ରେନ୍ ଧରିବା ଟିକେ ବେଳ ଟିକେ ଆମେ ଲେଟ୍ କରିଯାଇଥିଲୁ, ଯେଉଁଥିପାଇଁ କି ଷ୍ଟାର୍ଟିଂଟା ବନେଇ ପାରିନଥିଲୁ। ସେଥିପାଇଁ ମୁଁ କେଦାରନାଥ ଆସିଲା ପରେ ଏଇ ଷ୍ଟାର୍ଟିଂଟି ବନାଉଛି। ଆଉ ଗୋଟେ ବହୁତ ବଡ଼ ସ୍ୱପ୍ନ ଥିଲା କି ବାବାଙ୍କ ଦର୍ଶନ କରିବା, ଯେଉଁଟାକି ଆମେ ଦର୍ଶନ କରିକି ଆସିସାରିଛୁ ଆଉ ବହୁତ ଖୁସି ଲାଗୁଛି। ତ ଆପଣମାନେ ବି ଏନ୍ଜୟ କରନ୍ତୁ। ଆମେ ତ ବହୁତ ଏନ୍ଜୟ କରୁଛୁ କେଦାରନାଥରେ, କେଦାରନାଥ ଟ୍ରିପ୍ରେ। ତ ଆପଣମାନେ ଚାଲନ୍ତୁ, ବ୍ଲଗ୍ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ସୋ ଚାଲ।
Look like a guy who treat me right. Boy, take a chance when you let me ride. I could be the best thing in your life. Baby, let's take a drive, take a drive. Baby, let's take a drive, take a drive. Baby, let's take a drive, take a
ଅନୁବାବୁ, କ'ଣ କହିବାକୁ ଚାହୁଁଛନ୍ତି ଆପଣ? ଆପଣଙ୍କ ଜର୍ଣ୍ଣିଟା କେମିତି କ'ଣ ଲାଗୁଛି? ଏତେ ବାଟ ଯାଉଛନ୍ତି ଫାର୍ଷ୍ଟ ଟାଇମ୍ ଜର୍ଣ୍ଣିରେ ଟ୍ରେନରେ।
ହଁ ମେରି।
ନାଇଁ, ଆମର ଅନୁପ ସାର୍ କ'ଣ କହିବାକୁ ଚାହୁଁଛନ୍ତି? ଟ୍ରେନ୍ ଏତେ ବାଟ
ସେ ଫାର୍ଷ୍ଟ ଟାଇମ୍ ଟ୍ରେନରେ ବସିଛି। ଦିନରେ ଶୁଅନ୍ତି, ଦିନରେ ଶୋଇଲେ ଫାଇନ୍ ଲାଗେ ବୋଲି ଜାଣିନି। ଦିନରେ ଶୋଇଲେ ଫାଇନ୍ ଲାଗେ ବୋଲି ସେ ଜାଣିନି। ଦିନରେ ଶୋଇବୁନି ଜମା, ଫାଇନ୍ ଲାଗିବ। ଆଖିରେ ସେଫ୍ଟି ପିନ୍ ଲଗେଇଦେବୁ।
ସେଫ୍ଟି ପିନ୍?
ଆଉ କ'ଣ?
ଧର ଧର ଭାଇ।
ଏଇ କ'ଣ ଖାଇବା? ଏ ଗୋଟେ ନେଇଯାଅ, ଏଟା ଆମେ ତ ରୁଟି ଖାଇବୁ। ଉଷୁମ ଗରମ।
ଖାଉଛି ଖାଉଛି।
ରୁଟି ଏ ତ ରୁଟି ଦେଇବା। ହଁ, ସେ ଛଟା।
ଘଣ୍ଟେ ଦେଲା।
ଭାଇ, ଭେଜ୍ ତାହେଲେ ରୁଟି ରହୁଛି କି ଭାଇ?
ହଁ।
ଭେଜ୍ ତାହେଲେ ରୁଟି ବି ରହୁଛି?
ହଁ, ରୁଟି ରହୁଛି, ଭାତ ରହୁଛି, ମିକ୍ସ ଭେଜ୍ ସବଜି, ଡାଲ ଫ୍ରାଏ, ଭଜା ସବୁ ରହୁଛି।
ଦାଦା, ଆସିନି ତ ତୋର?
ଆସିନି, ନ ଆସିଲେ ଆଉ ଥରେ ଅର୍ଡ଼ର ଦେଇଦେବ।
ହଁ, ଆଉ ନେବେନି ତ ପଚାରୁନ।
ଛତୁଆ ବିସ୍କୁଟ ଅଛି ଖାଇ।
ଅନୁ ସାଇଁ ଯେ କାହାର ଅର୍ଡ଼ର କରିନାହାନ୍ତି ଖାଇବା, ତାଙ୍କର ଆସିନି।
ଆମ ସହିତ ମିଶିକି ଖାଇଦବ।
ଏ ବହୁତ ଲସ୍ କରିଦେଲ ତମେ।
ଛତୁଆ ବିସ୍କୁଟ।
ହଁ।
ଆପଣଙ୍କ
ତମ ଘର ଠାକୁର ପାଳ।
ଆପଣ ଏତେ ଖାଇବା ଖାଇଦେବେ?
ହଁ, ଖାଇଦେବି ପା, ତ ରଖିଛି।
ତମର ଏତେ ପେସେନ୍ସ, କେଦାରନାଥ ଯିବ ବୋଲି, ଉପରୁ ଚଢ଼ିବ ବୋଲି 20 କିଲୋମିଟର, ତମେ ପେସେନ୍ସ, ଏତେ ଗୋଟେ ଖାଇବା ଖାଇଦବ ଆଜିଠୁ?
ଏଇଟା ଘଣ୍ଟାକୁ ଗୋଟେ ଗୋଟେ ଆଉ।
ଘଣ୍ଟା ଗୋଟେ ଗୋଟେ ଭାଇ ତମେ ଖାଇବ।
ତମେ ଜାଣିନ ଆଉ, ଆମେ ଖାଇଲା ଘରର ଛୁଆ, ତମେ ଜାଣିନ ଆଉ। ଆଚ୍ଛା, ବର୍ତ୍ତମାନ ତ ଖାଇବା ଆସିଯାଇଛି, କିନ୍ତୁ ଆସିକିନା ଖାଇବା ଚାଲିଲାଣି, କାରଣ ଭୋକ ହେଉଛି ବୋଲି ଖାଇବା କଥା, ସେମିତି କିଛି ନାହିଁ। ତ ସେ ଖାଇବା କେମିତି ଅଛି?
ଭୋକ ହେଉଛି ଖାଇବା।
ଭୋକ ହେଉଛି ବୋଲି ଖାଇବା କଥା।
Hello, good morning. Time ହେଇଗଲା 7:30। ଟ୍ରେନ୍ରେ ବସିବା ପାଖାପାଖି 36 ଘଣ୍ଟା ହେଇଗଲାଣି, ପୁରା ଫୁଲ୍ ଅଫ୍ ଟାୟାର୍ଡ଼। ଆଉ ଟ୍ରେନ୍ ଏବେ MP cross କରି UP enter କରିଛି। ଆଜି ରାତିରେ ଆମେ ବୋଧହୁଏ ପହଞ୍ଚିଯିବୁ, କିନ୍ତୁ ଟ୍ରେନ୍ ତ ପାଖାପାଖି 4 ଘଣ୍ଟା ଲେଟ୍ ଅଛି। ଫୁଲ୍ଲି ମେ ବି 6 ଘଣ୍ଟା ବି ହେଇପାରେ। 8ଟାରେ ଆମ ଟ୍ରେନ୍ ଲାଗିବାର ଅଛି, ମେ ବି ତାପରଦିନ ସକାଳୁ ବି ହେଇଯାଇପାରେ। ତ ସକାଳୁ ଆମର ବସ୍ ଅଛି ସୋନପ୍ରୟାଗ ପାଇଁ। ସୋ
ଜୟ ଜଗନ୍ନାଥ। ଏଇଠି ଦେଖନ୍ତୁ, ଆମର ସବୁ ବସିଛନ୍ତି ଏଇଠି, ସବୁ ଗୋଗା କରୁଛନ୍ତି। ଆମେ ବର୍ତ୍ତମାନ MP ଛାଡ଼ି UP ଭିତରେ ଏଣ୍ଟ୍ରି କରୁଛୁ। ଆଉ ଆମର ଆଉ ଗୋଟେ ବି ସିଟ୍ ଅଛି, ଯେଉଁଟା ଆମେ ଡୋନେଟ୍ କରିଛୁ କିଛି ସମୟ ପାଇଁ। ଆଉ ସେମିତି କିଛି ଚାଲୁଛି ତ।
ଆମର ଚକୋଲେଟ୍ ହିରୋ।
ଚକୋଲେଟ୍ ହିରୋ।
ଯାହାର ଦାନ୍ତ ଗୁରା ଖୋତରି ଯାଇଛି।
ଆପଣ ଦେଖନ୍ତୁ ଭାଇକି, ଭାଇ ମୋର ପୁରା ଚେଙ୍ଗା।
ବହେ ନିଦ, କାଲି ରାତିରେ ଶୁଆ ହେଇନି।
ପୁରା ଗୋରା।
ସେଥିପାଇଁ ବହେ ନିଦ ଲାଗୁଛି।
ଶୀତ ଲାଗୁଛି। छतुआ नहीं होगा तो पछताएगा भाई।
भाई, केदारनाथ जाना है तो छतुआ करना पड़ता हाँ मेरी जान।
ट्रेन में छतुआ जरूर होगा चाहिए। छतुआ जरूर खाना है। मेरी जान।
ତ ଫୁଲି ବୋରିଂ ଆଣ୍ଡ ଟାୟାର୍ଡ଼ ନା। ଆମେ ଏବେ ଆଗ୍ରା, ମଥୁରା କ୍ରସ୍ କରିସାରିଛୁ। ତାପରେ ଆମର ଅଛି ନିଜାମୁଦ୍ଦିନ ଦିଲ୍ଲୀ ଷ୍ଟେସନ। ଦେନ୍ ରାତି 11ରେ ଆମ ଟ୍ରେନ୍ ହରିଦ୍ୱାରରେ ପହଞ୍ଚିବ। It's fully tired. ଆଉ ଆଜି ଆମେ ଟ୍ରେନ୍ ଖାଇବା, ବାଇ ଦ we ଖାଉନୁ, ଛତୁଆ ଖାଇକି ଆଜି ଦିନ ବିତିବ। ହରିଦ୍ୱାରରେ ପହଞ୍ଚିଲା ପରେ ଏମିତି ଖାଇବୁ।
ଆଜି ଆମେ ଯାଉଛୁ କେଦାରନାଥ ବୁଲି। ନିଦ ଲାଗୁଛି ଭାଇ, କାଲି ରାତିରେ ଶୋଇନୁ, ସେଥିପାଇଁ ନିଦ ଜୋର ଲାଗୁଛି। ଚୋରି ଚୋରା ହେବା ପାଇଁ ସେଥିପାଇଁ ଟ୍ରେନରେ ଚୋରି ଚୋରା ହେବା ପାଇଁ ସେଥିପାଇଁ ରାତିରେ ଚେଉଁଛୁ, ଦିନରେ ଶୋଉଛୁ। ଆଉ ଛତୁଆ ଖାଇ ବଞ୍ଚ, କେଦାରନାଥ ବୁଲ। ହଁ ମେରି ଜାନ।
ଫାଇନାଲି ଆମେ ଆସିକି ହରିଦ୍ୱାର ଷ୍ଟେସନରେ ପହଞ୍ଚି ଯାଇଛୁ। ପୁରା 40 ଆୱାର ଟ୍ରେନ୍ ପରେ ଆମେ ଆସି ହରିଦ୍ୱାର ଷ୍ଟେସନରେ ପହଞ୍ଚିଛୁ। ଆମେ 12 ତାରିଖ ରାତି 10ଟା ବେଳେ ଟ୍ରେନ୍ରେ ବସିଥିଲୁ। ଆଜି ଆସି ହେଲା 14 ତାରିଖ ରାତି 10:30ରେ ଆମେ ଆସି ହରିଦ୍ୱାରରେ ପହଞ୍ଚିଛୁ। ଟ୍ରେନ୍ ବହୁତ ଲେଟ୍ ଥିଲା, ପାଖାପାଖି 2 ଘଣ୍ଟା 2.5 ଘଣ୍ଟା। ଆଉ ଆମ ଡ୍ରିମ୍ ପ୍ଲେସ୍ କେଦାରନାଥର ମାତ୍ର ଗୋଟେ ଦିନ ପଛରେ ଆମେ ଅଛୁ। କାଲି ଆମେ ସକାଳୁ ସକାଳୁ ସୋନପ୍ରୟାଗ ପାଇଁ ବାହାରିବୁ। ସକାଳ 5ଟାର ଆମ ବସ୍ କିମ୍ବା ସୁମୋ, ବୋଲେରୋ ଯାହା ବି ମିଳୁଛି, ତାକୁ ନେଇକି ଆମେ ବାହାରିବୁ ସୋନପ୍ରୟାଗ। ଦେନ୍ ସୋନପ୍ରୟାଗରୁ ଆମର ଗୌରୀକୁଣ୍ଡ, ଦେନ୍ କେଦାରନାଥ ପାଇଁ ଟ୍ରାକିଂ ଆମେ ଷ୍ଟାର୍ଟ କରିବୁ ପରଦିନ। ସୋ ଆଉ ଟ୍ରେନ୍ରେ ବସିଲା ବେଳେ ଆମେ କିଛି କରିପାରୁନଥିଲୁ ବ୍ଲଗ୍, କ'ଣ ପାଇଁ ନା ଟ୍ରେନ୍ ଟିକେ ଜଲ୍ଦି ପଳେଇ ଆସିଥିଲା, ଆମେ ଟିକେ ଲେଟ୍ ଥିଲୁ ଟ୍ରେନ୍ ପାଇଁ, ତ ସେ ଆମେ ଟ୍ରେନ୍ ତରବରରେ ବାହାରି ଆସିଥିଲୁ। ଆଉ ଯାହା ବି ଆପଣ ଦେଖିଲେ ଟ୍ରେନ୍ ଆମର ଯାହା ବି ମଜାମସ୍ତି ଥିଲା, ଆମ ଆସିବା ପର୍ଯ୍ୟନ୍ତ ଯାହା ବି ଆପଣଙ୍କର ଯାହା ବି ଆମର ଥିଲା ଆକ୍ଟିଭିଟି, ଆପଣମାନେ ଆମେ ସୁଟ୍ କରିଥିଲୁ, ଆପଣ ବ୍ଲଗ୍ ମାନେ ନିଶ୍ଚିତ ଭାବେ ଦେଖେଇବୁ। So let's go. ତ ଟାଇମ୍ ଆସି 11ଟା ବାଜିଲାଣି ଆଉ ପ୍ରବଳ ଭୋକ। ହରିଦ୍ୱାର ଜଙ୍କସନ୍ ଷ୍ଟେସନର ଠିକ୍ ଫ୍ରଣ୍ଟରେ ଗୋଟେ ଆମର ହୋଟେଲ ଅଛି, ସ୍ପେଶାଲ ଫାଷ୍ଟଫୁଡ଼୍ ପଏଣ୍ଟ, ଆଉ ସେଇଟା ଆମେ ଖାଇବାକୁ ଆସିଛୁ ସମସ୍ତେ। 80 ଟଙ୍କାରେ ଆମର ରହୁଛି ଥାଳି। ଏଥିରେ ଆମର କ'ଣ କ'ଣ ତରକାରୀ ରହୁଛି ଖାଲି?
छोले बटर मसाला और दाल फ्राई और चार रोटी रहता है और राइस भी रहता है और सैलड भी रहता है और कुछ पिकल भी रहता है।
ତ ରେଟ୍ ଅନୁସାରେ ଖାଇବା ଠିକ୍ ଅଛି, ବଟ୍ ଟେଷ୍ଟ କେମିତି କ'ଣ ଆମେ ଖାଇଲା ପରେ ହିଁ ଜାଣିପାରିବୁ। ସୋ ଚାଲ ଖାଇବା।
ନା ତ ଖାଇସାରିବା।
ନର୍ମାଲ ଟେଷ୍ଟ ଅଛି, ସେତେ ଭଲ ବି ନୁହେଁ, ସେତେ ଖରାପ ନୁହେଁ, କିନ୍ତୁ ପ୍ରାଇସ୍ ଅନୁସାରେ ପ୍ରାଇସ୍ ଟୁ
ଭୋକଟା ତ ପ୍ରବଳ ହେଉଛି, ଆଗ ଖାଇଦେବା, ତାପରେ ଯାହା। ପ୍ରବଳ ମୁଁ ଭାବୁଛି କିଛି ନ କହିକି ଆଗ
मेरे को बताना राइस किधर?
ବହୁତ ଭଲ ଟେଷ୍ଟ, ବହୁତ ବଢ଼ିଆ।
ରାଇସ୍।
ଖାଇସାରିଲା ପରେ
ଫାଇନାଲି ଏବେ ଟାଇମ୍ ଅଛି ଆମର 1:38। ଆଉ ଆମର ସୋନପ୍ରୟାଗକୁ ଆମର ବସ୍ ଅଛି 5ଟାରୁ ତ, କିନ୍ତୁ ଆମେ ଏବେ ଯାଉଛୁ ଯେଉଁ ଆମର ହରିଦ୍ୱାର ହରକି ପୌଡ଼ି ଅଛି, ଯାହା ପରେ ଯେଉଁଠି ଆମର ବୁଡ଼ ପକାଯାଏ। ତ ଆମେ ସମସ୍ତେ ଏବେ ବାହାରିଲୁ, ଇ ରିକ୍ସା ନେବୁ। ଇ ରିକ୍ସାରେ ଆମର 20 ଟଙ୍କା ପଡ଼ୁଛି। ଆମର ଯେଉଁ ହରିଦ୍ୱାର ବସ୍ ଷ୍ଟାଣ୍ଡ, ହରିଦ୍ୱାର ଯେଉଁ ଆମର ଅଛି ରେଲୱେ ଷ୍ଟେସନ୍, ସେଇଠୁ ଆମର ହରକି ପୌଡ଼ି ଯେଉଁଠି ବି ଆପଣ ଯିବେ 20 ଟଙ୍କା ପଡ଼ିବ, ଆରାମସେ ଯାଆନ୍ତୁ। ଆମେ ଏବେ ବାହାରିଲୁ, ହରକି ପୌଡ଼ିରେ ବୁଡ଼ ପକେଇକି ଦେନ୍ ଆସିବୁ ପୁଣି। ଏଇଟା ଆମର ବସ୍ ଅଛି, 5ଟାରେ ବସ୍ ଅଛି ସୋନପ୍ରୟାଗ କାଲି। ଆଉ ପ୍ରତି ଏବଂ ବସ୍ ଟିକେଟ୍ ହେଉଛି ଆମର 600 ଟଙ୍କା। ତ ଚାଲ ହରକି ପୌଡ଼ି ଯାଇ ଗାଧୋଇବା। ଫାଇନାଲି ଆମେ ଆସି ହରିଦ୍ୱାରର ଯେଉଁ ଆମ ହରକି ପୌଡ଼ି ଅଛି, ଯେଉଁଠି ଆମର ବୁଡ଼ ପକାନ୍ତି, ଗୋଟେ ପବିତ୍ର ସ୍ଥାନ, ସେଠି ଆମେ ପହଞ୍ଚିଯାଇଛୁ। ଗଙ୍ଗା କିନାରେ ଅଛୁ। ମାନେ ଏଇଠି ଆସିଲେ ଗୋଟେ ମାନେ ଦେଖିପାରୁଥିବେ ଆପଣ, ପୁରା ଗୁଜବମ୍ସ ହେଇଯାଉଛି ଗୋଟେ ମାନେ ମନକୁ ପୁରା ଫୁଲି ପିସ୍ ଫିଲ୍ ହେଉଛି, ଶାନ୍ତି ଫିଲ୍ ହେଉଛି। ଆଉ ଏବେ ଆମେ ଯାଉଛୁ, ସମସ୍ତେ ବୁଡ଼ ପକେଇବୁ। ଆପଣ ଦେଖନ୍ତୁ କେତେ ମଜା ମସ୍ତି ସମସ୍ତେ ବୁଡ଼ ପକାଉଛନ୍ତି ଗଙ୍ଗାରେ। ହର ହର ଶମ୍ଭୁ।
ରୁହ ଯିବା, ରୁହ ଯିବା।
ଆସ ଯିବା।
ଫାଇନାଲି ଆମେ ହରକି ପୌଡ଼ିରେ ଆମେ ବୁଡ଼ ପକେଇ ଦେଇଛୁ। ଭୟଙ୍କର ଶୀତ, ପ୍ରବଳ ଥଣ୍ଡା ପାଣି, ଆଉ ପାଣି ଠିକ୍ ଠାକ୍ ଯେମିତି ଟିକେ ମଳି ପାଣି ଥିଲା, କିନ୍ତୁ ବର୍ଷା ଦିନ ତ ଟିକେ ମଳି ପାଣି ଆଉ, କିନ୍ତୁ ସବୁ ଠିକ୍ ଅଛି। ମନକୁ ପୁରା ବହୁତ ସବୁଠୁ ଅଧିକ ଶାନ୍ତି ଲାଗୁଛି, ପିସ୍ ଫିଲ୍ ହେଉଛି।
ଆମର ଏଥର ସମସ୍ତଙ୍କର ଗଙ୍ଗାରେ ସ୍ନାନ ସରିଗଲା। ଏଥର ଆମେ ବାହାରିବୁ ବସ୍ ଅଭିମୁଖେ କେଦାରନାଥଙ୍କ ପାଖକୁ। ଟାଇମ୍ ବର୍ତ୍ତମାନ 2:30 ବାଜିଛି। ଏଠୁ ଆମେ ଡାଇରେକ୍ଟ ବାହାରିବୁ ସୋନପ୍ରୟାଗ। ସୋ दोस्त, कुछ देर बाद मिलेंगे।
ସୌଭାଗ୍ୟବାନ ଭାବୁଛି କି ମୁଁ ଆଜି ହରିଦ୍ୱାର ଆସିପାରିଛି। ମୁଁ ହରିଦ୍ୱାର ଆସି ହରକପୁରୀରେ ବୁଡ଼ ପକାଇବା, it's a great pleasure for me. ଆଉ ମୁଁ ନିଜକୁ ମାନେ ଏତେ ଖୁସି, ମୁଁ ନିଜ ଖୁସିକୁ ଜାହିର ବି କରିପାରୁନି। ଆଉ thank you ଭଗବାନ ସବୁକିଛି ପାଇଁ।
ହର ହର।